ଛାତିରେ ହେଉଥିଲା ଯନ୍ତ୍ରଣା, କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା କଲିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣାକୁ ନେଇ ଉଦ୍ବେଗ। ଅସୁସ୍ଥ ହୋଇ ମୁଣ୍ଡ ବୁଲାଇବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ରେଫର, ଭୁଲ ସ୍ୱୀକାର କଲେ ଫାର୍ମାସିଷ୍ଟ। ରାଜଧାନୀରେ ଲଜ୍ଜା, ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇନ୍ଫୋଭ୍ୟାଲି ଥାନା ଅଞ୍ଚଳରେ ଘରୋଇ ମେସ୍ରେ ଘଟିଛି କାଣ୍ଡ। ଥାନାରେ ଏତଲା ପରେ ପୁରୁଷ ବନ୍ଧୁଙ୍କ ସମେତ 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆସିଲା +2 ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 85.20%। ଗତବର୍ଷ ଅପେକ୍ଷା 3.19% ଖସିଲା ପାସ୍ ହାର। ସେପଟେ ଏବର୍ଷ ବି ପୁଅଙ୍କଠୁ ଆଗରେ ଝିଅ। ଡିଜିଲକର ଏବଂ ଉମଙ୍ଗ ଆପ୍ରେ ବି ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଯୁଦ୍ଧ ସଙ୍କଟ ସ୍ଥିତିରେ ଇଭି ସହ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର ପାଇଁ ପରିବହନ ମନ୍ତ୍ରୀଙ୍କର ଅପିଲ। ପାଇଲଟ ଗାଡ଼ିରୁ 3ରୁ 1କୁ କମାଇଲେ ମନ୍ତ୍ରୀ। କହିଲେ, ମୁଁ ବି ସରକାରୀ ବସ୍ରେ ଯିବି। ସେପଟେ ରାଜ୍ୟରେ 2028 ଯାଏଁ ବଢ଼ିଲା ଇଭି ସବସିଡି ଅବଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଶାହା, ନଡ୍ଡା, ରାଜନାଥ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ସମାନ ଘୋଷଣା। କାରକେଡ ସଂଖ୍ୟା 50%କୁ ହ୍ରାସ ପାଇଁ ନିଷ୍ପତ୍ତି। ଅନ୍ୟ ବିଭାଗ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କାରକେଡ ସଂଖ୍ୟା ବି କମିଲା। ଇଭିର ବ୍ୟବହାରକୁ ସବୁଠି ଗୁରୁତ୍ୱ। ପଶ୍ଚିମବଙ୍ଗରେ 2ଟିରୁ ଗୋଟିଏ ଆସନ ଛାଡ଼ିବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କହିଲେ, ଭବାନୀପୁର ରଖିବି, ନନ୍ଦୀଗ୍ରାମ ଛାଡ଼ିଲେ। ଭବାନୀପୁରରେ ମମତାଙ୍କୁ ହରାଇ ବଡ଼ ବିଜୟ ହାସଲ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଫ୍ଲୋର ଟେଷ୍ଟରେ ବିଜୟଙ୍କ ବାଜିମାତ। ତାମିଲନାଡୁ ବିଧାନସଭା ଫ୍ଲୋର ଟେଷ୍ଟରେ ମୁଖ୍ୟମନ୍ତ୍ରୀ ବିଜୟ ପାସ୍। ଟିଭିକେ ସମର୍ଥନରେ ପଡ଼ିଲା 144 ଖଣ୍ଡ ଭୋଟ। ଭୋଟ ଦାନରୁ ବିରତ ରହିଲା ଡିଏମ୍କେ। ସେପଟେ ପ୍ରବଳ ବିରୋଧ ପରେ ଓଏସ୍ଡିରୁ ଆଷ୍ଟ୍ରୋଲୋଜରଙ୍କୁ ହଟାଇଲେ ବିଜୟ। ଏବଂ ସୁପ୍ରିମକୋର୍ଟରେ ନିଟ୍ ପେପର ଲିକ୍ ମାମଲା। ଫାଇମା ପକ୍ଷରୁ ପିଟିସନ। ଏନ୍ଟିଏ ପୁନର୍ଗଠନ ଏବଂ ପରୀକ୍ଷା ପାଇଁ ଆବେଦନର ଅପିଲ। ପରୀକ୍ଷାରେ ଉନ୍ନତ ବୈଷୟିକ କୌଶଳ ବ୍ୟବହାର ସହ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି ଦାବି।